ଚୋରା ଚାଲାଣ ହେଉଥିଲା କଇଁଛ। ଠିକ୍ ଏତିକି ବେଳେ ମାଡ଼ି ବସିଲା ବନ ବିଭାଗ। ବାହାର ରାଜ୍ୟକୁ ଚାଲାଣ ହେଉଥିଲା ଚୋରା କଇଁଛ। ଖବର ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ବାହାର ରାଜ୍ୟ ତଥା ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲା ଗାଡ଼ି। କୌଣସି ବିଶେଷ ସୂତ୍ରରୁ ଖବର ପାଇ ଜଳେଶ୍ୱର ବନ ବିଭାଗ NH 60 ଠାରେ ସନ୍ଦେହ କରି ଭ୍ୟାନ୍ଟିକୁ ଅଟକ ରଖିଥିଲା। ପରେ ଗାଡ଼ିଟିର ଯାଞ୍ଚ କରାଯାଇଥିବା ବେଳେ ସେଥିରେ କଇଁଛ ଚୋରା ଚାଲାଣ ହେଉଥିବା ଜାଣିବାକୁ ପାଇଥିଲା। ବନ ବିଭାଗର 5 ଜଣିଆ ଟିମ୍ ଏଥିରେ ସାମିଲ ହୋଇଥିଲେ। ଗାଡ଼ିରୁ 7ଟି ଅଖାକୁ ଜବତ କରାଯାଇଥିଲା, ଯେଉଁଥିରେ କଇଁଛକୁ ପୂରାଇ ଚୋରାଚାଲାଣ କରାଯାଉଥିଲା। ସେଥିରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ କଇଁଛ ଥିବା ଜଣାପଡ଼ିଛି। ବନ ବିଭାଗର ଚଢ଼ାଉ ବେଳେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ଫଳରେ ଗାଡ଼ି ଏବଂ କଇଁଛ ଅଖାକୁ ଜବତ କରିଥିଲା ବନ ବିଭାଗ। ବନ ବିଭାଗ ପକ୍ଷରୁ ରେଞ୍ଜର ଜୟଶ୍ରୀ ମୁର୍ମୁ, ଫରେଷ୍ଟର ଝାନ୍ସୀ ରାଣୀ ଭୂୟାଁ, ଗାର୍ଡ ରଞ୍ଜିତା ଦାସଙ୍କ ସହ 6 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ପୋଲିସ ଏବଂ ବନ ବିଭାଗର କଡ଼ା ଚେକିଂ ପରେ ବି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ମାଫିଆମାନେ କରୁଛନ୍ତି ଚୋରା ଚାଲାଣ। କେତେବେଳେ ନିଶା ଦ୍ରବ୍ୟ ତ ଆଉ କେତେବେଳେ ଗୋରୁ ଚାଲାଣ ତ ପୁଣି ଆଉ କେତେବେଳେ କଇଁଛ ଚୋରା ଚାଲାଣ କରୁଛନ୍ତି। ବାରମ୍ବାର ବାଲେଶ୍ୱରରୁ ପଶ୍ଚିମବଙ୍ଗକୁ ହେଉଛି ଚୋରା ଚାଲାଣ। ଜଳେଶ୍ୱରରୁ ଆଲୋକଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।